ହତ୍ୟା କରିବା ପାଇଁ ଗୁଳି ଚାଳନା କରିଥିଲା ଅଭିଯୁକ୍ତ ଏବଂ ଏଥିପାଇଁ ପ୍ରାୟ 6 ମାସ ପୂର୍ବରୁ କରିଥିଲା ମାଷ୍ଟର ପ୍ଲାନ୍ ଏବଂ 6 ମାସ ଧରି ସେ ବନ୍ଧୁକ ଚାଳନା କରିଥିଲା ଏବଂ ବନ୍ଧୁକ ପ୍ରାକ୍ଟିସ୍ କରିଥିଲା। ନିଜ ବାରିପଟେ ଏକ ଡମି କରି ସେଠାରେ ବନ୍ଧୁକ ପ୍ରାକ୍ଟିସ୍ କରିଥିଲା। ମୁଁ ଆପଣଙ୍କୁ ଏଇ ଯେଉଁ ଘଟଣା କହୁଛି, ସେ ଘଟଣା ହେଉଛି ଏମ୍ସ ଆଟେଣ୍ଡାଣ୍ଟ ହତ୍ୟାକାଣ୍ଡ, ସୁଧାଂଶୁ ଖୁଣ୍ଟିଆ ହତ୍ୟାକାଣ୍ଡ ଘଟଣା। ଏବଂ ସେହି ହତ୍ୟାକାଣ୍ଡ ଘଟଣାରେ ପ୍ରାୟ ମାସେ ପରେ ମୁଖ୍ୟ ଅଭିଯୁକ୍ତ ଶିବ ପ୍ରଧାନକୁ ଗିରଫ କରାଯାଇଛି। ତେବେ ମୋ କ୍ୟାମେରା ସ୍କ୍ରିନ୍ରେ ଥିବା ଏ ଅଭିଯୁକ୍ତ ହେଉଛି ଶିବ ପ୍ରଧାନ। ଶିବ ପ୍ରଧାନ ଯେତେବେଳେ ସୁଧାଂଶୁ ଖୁଣ୍ଟିଆକୁ ଗୁଳି ମାରି ହତ୍ୟା କରିଥିଲା, ସେବେଠାରୁ ସୁଧାଂଶୁ ଖୁଣ୍ଟିଆକୁ ହତ୍ୟା କରିବା ପରେ ସେବେଠାରୁ ସେ ଅଞ୍ଚଳରୁ ଫେରାର ହୋଇଯାଇଥିଲା। ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା ଏବଂ ଗତକାଲି ସୁଧାଂଶୁ ଖୁଣ୍ଟିଆ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଶିବା ପ୍ରଧାନକୁ ଖଣ୍ଡଗିରି ଥାନା ପୋଲିସ ନିଆଳି ଅଞ୍ଚଳରୁ ଗିରଫ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ସେ ହତ୍ୟାକାଣ୍ଡ କରିବା ପାଇଁ ପ୍ରାୟ 6 ମାସ ପୂର୍ବରୁ ବନ୍ଧୁକ ପ୍ରାକ୍ଟିସ୍ କରୁଥିଲା ଏବଂ କିଭଳି ଭାବେ ସଠିକ ନିଶାନାବାଜି କରିହେବ ତାକୁ ନେଇ ବାରମ୍ବାର ପ୍ରାକ୍ଟିସ୍ କରାଯାଉଥିଲା। ଏବଂ ଆକୁ ନେଇ ବର୍ତ୍ତମାନ ଯେତେବେଳେ ଘଟଣା ଦିନ ଅର୍ଥାତ୍ ଅକ୍ଟୋବର 13 ତାରିଖରେ ଯେତେବେଳେ ସୁଧାଂଶୁ ଖୁଣ୍ଟିଆ ଏମ୍ସରେ ଯେତେବେଳେ କାର୍ଯ୍ୟ କରନ୍ତି ଏବଂ ଏମ୍ସ ପାଇଁ ଯେତେବେଳେ ଏଠାରୁ ବାହାରିଥିଲେ, ତାଙ୍କୁ ସେଠାରେ ବାଟରେ ଛକି ବସିଥିଲେ ଏମାନଙ୍କର ସହଯୋଗୀ ଏବଂ ସୁଧାଂଶୁ ଖୁଣ୍ଟିଆକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ପ୍ରାୟ 5 ଜଣ, ଶିବା ପ୍ରଧାନ ସହିତ ପ୍ରାୟ 5 ଜଣକୁ ଗିରଫ କରାଯାଇଛି। ଏବଂ ଯାହାକି କିଛି ସମୟ ପୂର୍ବରୁ ଏସିପି ପ୍ରତିକ୍ରିୟା ଦେଉଥିଲେ କି କିଭଳି ଭାବେ ଏ ହତ୍ୟାକାଣ୍ଡ ଘଟିଥିଲା, ତମାମ ହତ୍ୟାକାଣ୍ଡର କିଭଳି ଭାବେ ହତ୍ୟାକାଣ୍ଡ ଥିଲା, ସମାନ ଘଟଣା କିଭଳି ଥିଲା ଟିକି ଟିକି କରି ବୟାନ କରିଛି ଶିବ ପ୍ରଧାନ। ତେବେ ଏହି ଘଟଣାରେ ସମସ୍ତ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଏ ସମସ୍ତ ଅଭିଯୁକ୍ତକୁ ଠାରୁ ବିଭିନ୍ନ ତଥ୍ୟ ହାସଲ କରିଛି ଖଣ୍ଡଗିରି ଥାନା ପୋଲିସ।
ସାର୍, ସିଏ ସିନା ଧର ଖଣ୍ଡଗିରି ଥାନା ପୋଲିସ ଧରିଛନ୍ତି, ସେଥିପାଇଁ ବି ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଇଅଛୁ ଯାଇକି, କାହିଁକିନା ଭୟରେ ଆମ ଘର ଲୋକ ସମସ୍ତେ ଇଏ ହେଇକି ରହୁଥିଲେ। କିନ୍ତୁ ଶିବା ପ୍ରଧାନ ସହିତ ଆହୁରି ମଧ୍ୟ ସହଯୋଗୀ ଅଛନ୍ତି 2-3 ଜଣ, ତାଙ୍କୁ ବି ଧରିବା ପାଇଁ ଚେଷ୍ଟା କରନ୍ତୁ ଖଣ୍ଡଗିରି ଥାନା ପୋଲିସ ବୋଲି ଆମେ ଅନୁରୋଧ ପ୍ରଦାନ କରୁଛୁ।
ପୂର୍ବରୁ 4 ଜଣ ଗିରଫ ହୋଇଥିଲେ।
ଆଜ୍ଞା।
ଆହୁରି କ'ଣ ଅଛନ୍ତି?
ଆହୁରି ବି ମଧ୍ୟ ଅଛନ୍ତି, କାହିଁକିନା ସେଠାରେ ସମସ୍ତ ଯେଉଁ ଲୋକ ଯେଉଁମାନେ ଦେଖିଛନ୍ତି ସେମାନେ କହୁଛନ୍ତି ଯେ ଆହୁରି 3 ଜଣ ଅଛନ୍ତି ତାଙ୍କ ସହିତ।
କିଏ କିଏ ଆପଣ ଭାବୁଛନ୍ତି ଆଉ କିଏ କିଏ ଅଛନ୍ତି ବୋଲି?
କିଏ ଅଛନ୍ତି ବୋଲି ତ ଜାଣୁ, ଶିବା ପ୍ରଧାନଙ୍କୁ ପଚରା ଉଚରା କରାଗଲେ ସେ କହିପାରିବ ଯେ କିଏ ଅଛନ୍ତି ବୋଲି, କାହିଁକିନା ଆମେ ଜାଣିନୁ ନା, ମୁଁ ସେଇଠାରେ ନଥିଲି ନା। ଲୋକମାନେ କହୁଛନ୍ତି ସେ 3 ଜଣ ହିଁ ଆସିକି ମର୍ଡ଼ର କରିଛନ୍ତି। ଆଜ୍ଞା, ପୋଲିସ ପ୍ରୋଟେକ୍ସନ୍ ମିଳିଥିଲା, ମାନେ ପେଟ୍ରୋଲିଂ ବି ହେଉଥିଲା, ଗାଡ଼ି ଯାଇକି ହେଇଥିଲା। ତଥାପି ସତ୍ତ୍ୱେ ବି, କାହିଁକିନା ଯେହେତୁ ସେ ଫେରାରେ ଅଛି, ଭୟ ବି ତ ଲାଗିବ ନା। ପୋଲିସ ପ୍ରୋଟେକ୍ସନ୍ ସବୁବେଳେ ଘର ଆମେ ଇଏ କରୁଛୁ।
ତ ବର୍ତ୍ତମାନ ଗିରଫ କରାଗଲା, କେତେ ଖୁସି ଅଛନ୍ତି?
ଖୁସି ଆମର ତ ସାର୍ ପିଲା ଇଏ ହେଇଯାଇଛି, ଆଉ ଖୁସି କ'ଣ ରହିବି ଯାଇକି ତାକୁ।
ଆପଣ ପିଲାକୁ ନ୍ୟାୟ ମିଳିଲା, କାରଣ ମୁଖ୍ୟ ଅଭିଯୁକ୍ତ ଯିଏକି ଗୁଳି।
ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିବା ସହିତ ତା ସହିତ ଆହୁରି ବି ଅଛନ୍ତି ସାର୍ ଯାଇକି, କାହିଁକିନା ତାର ଏତିକି ବି ଇଏ ହେବନି ମାରିବା ପାଇଁ, ଏକୁଟିଆ ତ ସେ ଷଡ଼ଯନ୍ତ୍ର କରିପାରିବନି। ଏଇ ଯେଉଁ 2 ଜଣ ଅଛନ୍ତି, ଯେଉଁ ରାକେଶ ଖୁଣ୍ଟିଆ, ଶୁଭେନ୍ଦୁ ପ୍ରଧାନ, ଏମାନେ ବି ମିଶିକି ମାରିଛନ୍ତି, କିନ୍ତୁ ଆହୁରି ବି ପିଲା ମଧ୍ୟ ଅଛନ୍ତି ଯାଇକି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆମେ ସେମିତି କହୁନୁ, କାହିଁକିନା ସେ ଯେଉଁମାନଙ୍କ ସାଙ୍ଗେ ବୁଲୁଥିଲା, ଇଏ କରୁଥିଲା, ମୁଁ ମୋ ଶାଶୁଘରେ ରୁହେ ନା, ମୁଁ ବି ଦେଖିନି। କିନ୍ତୁ ଲୋକ କହୁଛନ୍ତି ଯେ ମାନେ ଯେଉଁମାନେ ଦେଖିଛନ୍ତି ସେ, କାହିଁକିନା ମୁହଁରେ ମାସ୍କ ଭିଡ଼ିକି ଆସିଥିଲେ ଯାଇକି 3 ଜଣ।
ନାଁ ତ କହୁଥିବେ ନା, କିଏ କାହା ନାଁ ଆଉ ସବୁ କହୁଛନ୍ତି?
ନାଇଁ, ବାହାରୁ ତ ନୁହଁ ଯାଇ, ସେଇ ପାଖାପାଖି ଲୋକ, କିନ୍ତୁ ଶିବା ପ୍ରଧାନଙ୍କୁ ପଚରା ଉଚରା କଲେ, ବାଡ଼େଇ ବୁଡ଼େଇ ପଚାରିଲେ ସିଏ କହିପାରିବ ଆଜ୍ଞା।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।